ଆମେ ଏବେ ବାହାରିଲେ କୁଆଡ଼େ?
ଡୁଡୁ ଗାଡ଼ି ଚଲଉଛି।
ସୀମାଞ୍ଚଳ।
ଡୁଡୁ ଗାଡ଼ି ଚଲଉଛି।
ମୋ ବାବା ବିଶାଖାପଟନମରେ ବି ଗାଡ଼ି ଚଲେଇଦେଲା।
ମାନେ ଆକ୍ଚୁଆଲି ଏପଟେ ଯିବାର ଥିଲା।
କୋଉ ପଟେ?
ପଛପଟେ।
ହେଲେ ବାପା, ଟ୍ରେନ୍ ଇଞ୍ଜିନ୍ ଦେଖ।
ମାନେ ପ୍ରାୟ ଫଟୋ ମାନେ ଝିଅ ପିଲାଙ୍କ ସହିତ କମ୍ବାଇନ୍ ହେଇଛି, ମାନେ ବ୍ୟାକଗ୍ରାଉଣ୍ଡକୁ ତାଙ୍କ ଡ୍ରେସ୍ ଭଲ ଲାଗୁଛି। ଆମେ ଓଠଟା
ଓଠଡ଼ା।
ଭାଇ ଭାଇକୁ ଦେଖ।
ଏଇଟା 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 ସୋନି ଫଟୋ, ସୋନି ଫଟୋ। ଭଗବାନ, ସେଠି ଦେଖା ଦେଖା, ଲୁଚେଇ ଦେଲା, ଦେଖିଲା।
ହଁ, ସେଇଠି ହନୁ ଅଛନ୍ତି। ଆମେ ଏବେ ଯିବା, ଠାକୁର ନମ କରିବା, ନମ କରିବା। ହଉ। ହନୁ କୋଉଠି ଅଛି? ସେଇ ଉପରେ ହନୁ ଅଛି। ହନୁର ଫଟୋ ଉଠେଇବା। ବାପା କେମିତି ଗାଡି ଚଲାଉଛନ୍ତି? ବାବା ମୁଁ କରି ଚଲାଉଛନ୍ତି। ଆମେ ବାବା କୁଆଡେ ଯାଉଛନ୍ତି? କୁଆଡେ? କାର୍ଟୁନ କଣ ବାବା? ତମକୁ ଦେଖା ହବନି, ତମେ ପାପି।
ଯୋଉ ଲାଗିଛି ତ।
ମନ୍ଦିର କହ। ଏଇଠି ପାଉଛ ଦେଖ, ଯିବା ପାଇଁ ଉପରକୁ ଉଠିକି କେତେଟା ପାଉଛ ହେଇଥିବ।
କଣ ଭାବୁଛି ଏଇ କଣ ଗୋଟେ କନ୍ୟା କାଶ୍ମୀର, ଚେନ୍ନାଇ ଏକ୍ସପ୍ରେସ, ଚେନ୍ନାଇ ଏକ୍ସପ୍ରେସ ଭାବି ଦଉଛୁ ଆଉ ଦୀପିକା ପାଦୁକୋନ, ଶାହରୁଖ ଖାନ ଆଉ।
ଟେକିକି ନେଇକି ଯିବା। ଦୀପିକା ପାଦୁକୋନ, ଶାହରୁଖ ଖାନ ଟେକି ଟେକି ନେଇକି ଯିବ ସେଇଠି ଚଢିକି। ତାପରେ କାଲି
10 ଟଙ୍କାଟା ଅଛି।
ନା।
ଚେଞ୍ଜ ମେଞ୍ଚେ ରଖିଯିବା, ଦବନି କୋଉଠି? 30 ଟଙ୍କା କେମିତି ଜାଣିଲ? ଓହୋ, ଏଠି ଲେଖା ହେଇଛି।
ଦିଦିଟା ବୋର୍ଡରେ ଲେଖା ହେଇଛି 30 ଟଙ୍କା।
ବାଇକ୍ ବାଲେ ବି ନଉଛନ୍ତି।
ବାଇକ୍ 10।
ମାନେ ଦେଖିବୁ, ସାଉଥ ଆଉ ସାଉଥ ପଟେ ପ୍ରାୟ ନଣ୍ଡା ହେଇଥାନ୍ତି ସ୍ତ୍ରୀ ଲୋକ ଗୁଡା। ତାଙ୍କର ମାନସିକ ଥାଏ ନା ତିରୁପତିରେ ଯୋଉ।
ନା, ଏଇଠି ବି ଥାଏ।
ଏଇଠି ବି ଥାଏ, ଏଠି ବି ନଣ୍ଡା ହୁଅନ୍ତି।
ଏଇଠି ଆସିକି ପୁରା ନଣ୍ଡା ହେଇଯାନ୍ତି।
କିନ୍ତୁ ତିରୁପତିରେ ବେଶୀ।
ହଁ, ତିରୁପତିରେ ବେଶୀ।
ନା, ଏଠି ବି ସେ ଲେଡିଜ ବି ହୁଅନ୍ତି, ଜେଣ୍ଟସ ବି ହୁଅନ୍ତି, ସବୁ ହୁଅନ୍ତି ଏଠି। ଆଉ କୁହାଯାଏ ଏଠି ଯାହା ତମେ ମାଗିବ ସବୁ ମିଳେ।
ସତରେ?
ସେଇଥିପାଇଁ ଯୁଆଡେ ମିଳିଲା ପରେ ହିଁ ଆସିକି ନଣ୍ଡା ହୁଅନ୍ତି।
ନଣ୍ଡା ହୁଅନ୍ତି ସେମାନେ।
ମାନେ ମାନସିକ ମାନେ ନଣ୍ଡା ହବୁ ହେଲା।
ହଉ ନା।
ତମେ ଯଦି ମୁଁ ଶୁଣିବାକୁ ପାଇଛି and ଆସିକି ମୁଁ ବହୁତ ଜଣଙ୍କୁ ଦେଖି ସାରିଲିଣି ନଣ୍ଡା ହବାର। ବ୍ରହ୍ମପୁର ଆସିକି ନଣ୍ଡା ହେଇକି ଯାଆନ୍ତି ଏଠି।
ଅଧିକ। କଣଟା ଚେଞ୍ଜ କରିବୁ କନି? କଣ ଚେଞ୍ଜ କରିବୁ?
ଜବରଦସ୍ତ ଓଭରଟେକ୍ କରନ୍ତି।
କିନ୍ତୁ ଏଟା ବେଶୀ।
ବାବା, ଏଇ ଜାଗାରେ କେମିତି ଓଭରଟେକ୍ କରନ୍ତି କେଜାଣି?
ନାଇଁ, ଏତେ ତ।
ଏ ଟିଏସ୍ ମାନେ କଣ? କୋଉ ଜାଗାର?
ରୋଜ ରୋଜ।
ତାମିଲନାଡୁର।
ଏଇଟା କଣ ଚଉଡ଼ା ଅଛି, ବଡ଼ଟା ଅଛି।
ତାମିଲନାଡୁ ଷ୍ଟେଟ୍।
ଏଲ୍।
ଓହୋ।
ପୁରା କେତେ ଗେଟ୍ ଗଲାନି, ତିନି ଚାରିଟା ଗେଟ୍।
ମନ୍ଦିର ପଛକୁ ବି ଆହୁରି ଗୋଟେ ପାହାଡ଼ ଅଛି।
ତିରୁପତି ପାହାଡ଼ ମଝିରେ ନା, ସବୁ ମନ୍ଦିର ପାହାଡ଼।
ଏଇଟା ପୁରା ଖାଲି ପାହାଡ଼ ଗୁଡ଼ା ନା, ସବୁ ଜିନିଷ ତ ଏଠି ପାହାଡ଼ ଉପରେ ହିଁ ଅଛି ବୋଧେ।
ହାଇଟ୍ ଆମ ପାଖରେ ସମୁଦ୍ର ଗ୍ରାଉଣ୍ଡ ଲେଭେଲ, ତାପରେ ଆମର
ସେ ପୁରା ହୋଟେଲ।
ଏଇ ପହଞ୍ଚିଗଲ।
ତାଙ୍କର କଣ?
ଆୟାପା ହେଲେ
ତାଙ୍କର ଇଷ୍ଟ ଦେବତା।
ମାନେ ଆକ୍ଚୁଆଲି ଆୟାପା କାହା ଛୁଆ ନାହିଁ, ଶୁଣିଲେ ହସିବ।
କାହାର?
ଆମେ ତ ପହଞ୍ଚିଗଲେ, କିନ୍ତୁ ଉପରକୁ ଯାଉଛନ୍ତି। ଉପରକୁ ଯାଉଛନ୍ତି କି ତଳକୁ ଖସୁଛନ୍ତି କଣ ମୁଁ ଜାଣିଛି, କିଏ ଜାଣିଛି।
ନା, ଉପରକୁ ହିଁ ଯାଉଛନ୍ତି। ତାର ଜାଲି ପୁରା ଗୁଡେଇ ଦେଇଛନ୍ତି, ପାଚିଟା ବି କରିକି ତାର ଜାଲି ଗୁଡେଇଛନ୍ତି। କେତେ ସେଫ୍ଟି ନୁହେଁ?
ଆରେ ଗୋଟେ ବହୁତ ଷ୍ଟାଚୁ।
ଇଏ ଗୋଟେ ରଖିଛି ଗାଡ଼ିଟାକୁ ଠିକ ଆଣିକି ମିରର ଆଗରେ। ମୂର୍ଖ। ନଦୁଆରୁ।
ये देख, मंदिर आ गया।
ଏବେ ଦେଖ, a late Sanskrit text describes Ayyappan as the son of Shiva and Vishnu, with the latter in the
ମନ୍ଦିର ହେଇଗଲା। ମୋ ଧନ କିନ୍ତୁ ଏଇ ସମୟରେ ଠିକ ସମୟରେ ଶୋଇପଡେ, ମାନେ ଯୋଉ ଜାଗାରେ ପହଞ୍ଚିବା ମାନେ ସେ ଶୋଇପଡିଥିବ।
ଭଲ କାଉଁଳିଆ ପାଗ କରିଛି ଆଜି।
ଆକ୍ଚୁଆଲି ଆଜି ସି ବିଚ୍ ଯାଇଥିଲେ ଠିକ ହେଇଥାନ୍ତା ନା କି?
ମେଘ ଉଠେଇଛି।
ଆଉ ରହିଯାଉ ନହେଲେ, ସକାଳୁ ମେଘ ହେଇସାରିଲାଣି ଥରେ।
ହଁ, ବାସ୍ ମୋର ରାସ୍ତା।
ଏଇପଟେ।
Come outside. Aryan from Bangalore, please come outside. Your father is waiting for you. Near the Rajgopuram. Aryan from Bangalore, please come outside. Your father is waiting for you near the Rajgopuram. Aryan from
ଏତେ ଜାକିନି, ଏତେ ଜାକିନି।
ହେଇଗଲା।
ଲାଗିଲା ମନ୍ଦିର ଦର୍ଶନ?
ଭଲ ଲାଗିଲା।
ଯଦି ଆସିବୁ ବିଶାଖାପଟ୍ଟନମ, ଏଇଠିକି ଆସିବୁନି, ବହୁତ କିଛି ମିସ୍ କରିଦେବୁ।
ମେନ୍ ଲାଗିଲା ଏଇଟା।
ଏ ପ୍ରଥମ ମାସ 18 20 ମୁଁ ଦେଇନି, ଆଉ ତା ପୂର୍ବ ମାସ ଦେଇଥିଲି।
ସୀମାଞ୍ଚଳମରୁ ବିଶାଖାପଟ୍ଟନମର ଭ୍ୟୁ। ବାଲି ପିଇବୁ।
ସ୍କ୍ରିନସଟ୍ ଦଉଛୁ।
ଏଇ ପଟଟାର କରିବ।
କି ସୁନ୍ଦର ଦେଖାଯାଉଛି ସେ ପାହାଡ଼ଟା। ଖାଲି ଏଠି ଆଖିରେ ହିଁ ଯାହା ଦେଖିବୁ, ଆଖିରେ କ୍ୟାପଚର କରିପାରିବୁ, ନହେଲେ ଫୋନରେ କ'ଣ ଏତେ ସୁନ୍ଦର ଦେଖା ହେଇପାରିବ?
720 ମେଗାପିକ୍ସେଲ।
କେତେ ସେଫ୍ଟି ବି, ମାନେ ତାର ଯୋଉ ବାନ୍ଧି ଯାଇଛନ୍ତି।
ଆଜିକାଲି କରୁଛନ୍ତି ସେ ସବୁ ସବାଲ କରୁଛନ୍ତି।
ହଁ, ସେଟା ବି ସେଇଥିପାଇଁ ହିଁ କେବଳ ଏଇଆ କରିଛନ୍ତି ଏଇ ରିଲ୍ ପାଗଳ। ସେଇ ପାହାଡ଼ରେ କୋଉ ପାହାଡ଼ର ଗୋଟେ ଛାଇ ପଡୁଛି। ହଁ।
ସେଇଟା ଇଏ ବାଦଲ ଛାଇ।
ନା, ବାଦଲ ଛାଇ ଗୁଡ଼ା।
ଆରେ ହଁ।
ପୁରା ଅଲଗା ପ୍ରକାର ଦେଖାଉନି ସେ ଛାଇ ଗୁଡ଼ା?
କାହାକୁ ଭିଡ଼ିଓ କରୁଛନ୍ତି?
ଏପଟ ପାହାଡ଼ଟା।
ଆଖି ଇଏରେ ଗୋଟେ କ୍ୟାମେରା ବାହାର କରିବା କି? ମାନେ ଆମର ଯେମିତି ବୋଲବମରେ ହନୁମାନ କଲର ପିନ୍ଧନ୍ତି, ଏଠି ସେଇଭଳିଆ ଆୟାପ୍ପାଙ୍କ ପାଖରେ ବୋଧେ ପିନ୍ଧନ୍ତି ଏମିତି ରେଡ୍ ଆଉ ସେଇଆ ନା?
କେତେ ପାଣି?
ଆଉ ଚେନ୍ନାଇ ପ୍ଲାନ୍ କଲେ କନ୍ୟାକୁମାରୀ।
6:47।
ଏଇଠୁ ସେପଟକୁ ଗଲେ ରାସ୍ତା ଅଛି ଅଲଗା ହେଲା, ପାହାଡ଼କୁ ଯିବା ପାଇଁ।
ତା ସହିତ କୁଆଡ଼େ ବୁଲିଗଲି।
ବହୁତ ଓଡ଼ିଆ ଲୋକ ଆସୁଛନ୍ତି କି?
ହଁ, ବହୁତ ଓଡ଼ିଆ ଲୋକ ଆସୁଛନ୍ତି।
ସେଇଥିପାଇଁ ଓଡ଼ିଆ ଲେଖା ହଉଛି।
ମାନେ ବର୍ଡରଟା ନା।
ଆକ୍ଚୁଆଲି ବ୍ରହ୍ମପୁର ଲୋକ ବି ଆସୁଛନ୍ତି।
ବାଲେଶ୍ୱର, ଭୁବନେଶ୍ୱର ଏମ୍ସରେ ଖାଲି ବେଙ୍ଗଲୀ, ସବୁଆଡ଼େ ବେଙ୍ଗଲୀ ଲେଖା ହେଇଛି।
ତାପରେ ବର୍ଡରଟା ନା, ଓଡ଼ିଶା ଲୋକ ଅଧିକ ଆସିବେ। ଆଉ କାଲକାଟା ଆଉ ଛତିଶଗଡ଼ ଆଉ ଆନ୍ଧ୍ରରେ ତ ଅଧିକ ଓଡ଼ିଶା ଲୋକ ଥିବେ ଆଉ।
ଝାଡ଼ଖଣ୍ଡରେ।
ହଁ, ଝାଡ଼ଖଣ୍ଡ।
ସେଇଟା କି ଚାଲିଲା।
ଛାଡ଼ିଦେଲି ଆଉ। ନା, ଶ୍ରୀକାକୁଲମରେ ଖାଇଦବ ନା କି?
ହଁ।
ଚାଲ ଆଗ ଦେଖ।
ଖାଇବେନି।
ଶ୍ରୀକାକୁଲମ ଏଇଠୁ ଖାଇକି ଯିବାକୁ ପଡ଼ିବ, ଟାଇମ୍ ଯେମିତି।
ଶ୍ରୀକାକୁଲମ କେତେ ଟାଇମ୍ ଲାଗିବ?
2 ଘଣ୍ଟା, 3ଟାରେ ଯାଇ ଖାଇବି।
ଓହୋ, ତାହେଲେ ତା ପୂର୍ବରୁ।
ରାଗିଛନ୍ତି ଏ ପିଲା।
ହଁ, ରାଗିଛି।
ସେ ପିଲା ଖାଲି କବାଟ ଖୋଲି କହୁଛି ମୁଁ ବାହାରକୁ ପଳେଇବି।
ୱାନ୍ ଡେ ଡେଲିଭରି କହିଲେ ଚଳିବନି। ଶଶାଙ୍କ ସାର୍ ଫୋନ୍ କରିଥିଲେ କାଲି ମତେ।
ମୋର ତ ଉପାସ ଅଛି, ଏ ଦି ଜଣ ଖାଇବେ।
ଟ୍ରାଏଲ୍ କରିବାର ଅଛି 10ଟା ବେଳକୁ, ସକାଳ 10ଟା ବେଳକୁ କେମିତି ଟ୍ରାଏଲ୍ କରିବ?
ସେମାନେ ନନଭେଜ ଖାଇବେ, ମୁଁ ଖାଲି ବସିବି ତାଙ୍କ ପାଖରେ ଅନେଇ।
ମୁଁ ଖାଇବି।
599 କଲର କେତେବେଳେ ହେଇସାରିଛି ନା?
ମ୍ୟାଡ଼ାମ ଯଦି ଭେଜ୍ ଖାଇବେ, ମୁଁ ଭେଜ୍ ଖାଇବି, ଆଉ ସବୁ
ଫିଟିଂ କରିଦେଲ, 7ଟା ସୁଦ୍ଧା ଫିଟିଂ ବି ହେଇଗଲା।
ୟାଙ୍କର ଫୋନ୍ ଏପର୍ଯ୍ୟନ୍ତ ସରୁନି, ସକାଳୁ ଲାଗିଛି।
ଯଦି 7ଟା ବେଳେ ଫିଟିଂ ସରିଗଲା, ତାହେଲେ ବି ତାହେଲେ ତୁମ ତ ନେକ୍ସଟ ଡେ ହବ।
ଏଟା ସୋନି ମୋଟି ଖାଲି କହୁଛି ମୁଁ ଶୋଇବି, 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 ଶୋଇବି। ରଖିଲେ ଖୋଲିଦେଲ, ତମେ ଖାଇବ କେମିତି ପୁଣି?
ତାଙ୍କ ପାଇଁ ଗୋଟେ ରଖ।
ଆରେ ଗୋଟେ ରଖିଥାଅ ସାଇଡରେ।
ଅଛି ନା?
କୋଉଟା? ଥମ୍ସଅପ୍ ପିଇବ।
ନା।
ଖାଲି ଥମ୍ସଅପ୍।
ଖାଲି ଥମ୍ସଅପ୍ ପିଉଛି, ଆଉ କିଛି ନୁହେଁ। ରାଗି ବସିଲା, ରାଗି ବସିଲା। ଖାଇବା ପାଇଁ ଅଇଁଠା ହେଇନି କିଛି ସେଠି ନା।
ହଁ, କଣଟା ଅଛି? କଣଟା ଅଛି? ହଁ, ଏଇଟା ତୋରଟା କି?
ପକୋଡ଼ା ଆଣିଲୁ ଟିକେ।
କେବେ ଆଣିଲି?
ଶୁଭୁଛି ନା ତମକୁ?
ସେ करेंगे।
ଆମେ ଏବେ ଆସିକି ଓଡ଼ିଶାରେ ପହଞ୍ଚିଗଲୁ।
କଣ ହଉଛି?
ବୁଲୁ ଆଉ ହରେଶ।
ବନ୍ଦର ବୋଧେ।
ହରିଆ ମତେ ସବୁ ଫୋନ କଲେ, କହିଲେ ତୁ ଆସେ, ତୁ ନ ଆସିଲେ ଭଲ ଲାଗିବନି, ଆସେ ଆସେ କହିଲେ ଏମିତି।
ବୁଝିଲେ?
ପୁଣି ମୋ ମାମୁଁ ନଥିଲେ, ମୋ ମାମୁଁ ଯେତେବେଳେ ବାହାରେ କମ୍ପାନୀ ଇଏରେ ଥିଲେ।
ସେଇ ଜଣ ତ।
ମାମୁଁ ନଥିଲେ, ମାମୁଁ ଘର ଘର ପାଖରେ ଗୋଟେ ପିଲା ମତେ ଆଣିକି ଛାଡ଼ିଲା। ମାନେ ମୁଁ ଜବରଦସ୍ତି କଲି ଯିବି, ଆମର ଗେଟ୍ ଟୁଗେଦର ଅଛି।
ଭୁବନେଶ୍ୱର ଆଉ କେତେ ବାଟ?
କହିକି ଆସିଲି। ଆସିକି ପୁଣି ଗେଟ୍ ଟୁଗେଦର ଗଲା ବେଳକୁ ମୁଁ ମନେ ମନେ ଭାବିଛି ଇଏ କଥା ହବ।
ଆଉ 15 ଖୋର୍ଦ୍ଧା କ୍ରସ୍ କଲେ।
ସବୁ ତ ଫ୍ରି, ତିନି ଜଣ ଟ୍ରିପଲିଂ ରୁମ୍।
କଣଟା ଏଟିଏମ୍ ଇଏଟା ଧରି।
ପ୍ଲେଟ୍ ହେଇଗଲା, ଖାଇଦେଇକି ପେଟ ପୁରା ପେଟ ଫୁଲ, ପ୍ଲେଟ୍ ସଫା ହେଇଗଲା। କିନ୍ତୁ ଭିଡ଼ିଓଟା ମୁଁ ବନେଇ ପାରିନଥିଲି, ଜୋରେ ଭୋକ ଲାଗୁଥିଲା ତ ଖାଇଦେଲି ଶୀଘ୍ର ଶୀଘ୍ର। No onion no garlic restaurant ହିସାବରେ ବହୁତ ଭଲ ତାର ଖାଇବା। ଜାଗମରା ସିଆରାମ। ଧନ, କେତେ ଟ୍ରାଫିକ୍ ଦେଖୁଛୁ?
ଅନ୍ କରିଦିଅ ତାକୁ।
କେତେ ଟ୍ରାଫିକ୍ ଦେଖ, କେତେ ଟ୍ରାଫିକ୍। ଘରେ କେତେବେଳେ ପହଞ୍ଚିବା? ପହଞ୍ଚିବାନି?
ଏଠି ନ ରଖିପାରିଲେ ତ ଆଗକୁ ଯୋଉଠି ରହିବ ସେଠି ଯିବ।
ରସୁଲଗଡ଼ ଡ୍ୟାନ୍ସ ଫ୍ୟାନ୍ସ ହଉଛି ନା? ବମିଖାଲ, ବମିଖାଲ।
ରାମ ମନ୍ଦିର ସେମିତି।
ରାମ ମନ୍ଦିର ସେମ୍ ଏଟା ନା ତ?
ଏଇଟା ଅଯୋଧ୍ୟା।
ନା, ଏଇ ମନ୍ଦିର ବି।
ମନ୍ଦିର ବି ସେମ୍।
ସରିଲନି? ସରିଲା? କରିଦେଲ ନା କରିସାରିଲନି?
କରୁଛି ବା, ଚାଲୁନ।